ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର। ଆଜି ହେଉଛି ଅଗଷ୍ଟ 29 ତାରିଖ, ଜାତୀୟ କ୍ରୀଡ଼ା ଦିବସ। ଆଜି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଜାଣିବା ସଙ୍ଗେ ସଙ୍ଗେ ଆସନ୍ତୁ ଜାଣିବା ସଲାମ ଧ୍ୟାନଚାନ୍ଦ। ଭାରତୀୟ ହକି କହିଲେ ଯାହାଙ୍କ ନାମ ସ୍ୱତଃପ୍ରବୃତ୍ତ ଭାବେ ଆଗ ମନକୁ ଚାଲିଆସେ, ସେ ହେଉଛନ୍ତି ମେଜର ଧ୍ୟାନଚାନ୍ଦ। ତାଙ୍କର ନାଁ ଅଲମ୍ପିକ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଧ୍ୟାନଚାନ୍ଦଙ୍କୁ ହକିର ଯାଦୁକର ମଧ୍ୟ କୁହାଯାଏ। ତାଙ୍କର ଜନ୍ମ ଦିବସ ଅଗଷ୍ଟ 29କୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। ଏହି ଉପଲକ୍ଷେ ଏହି ପ୍ରଖ୍ୟାତ କ୍ରୀଡ଼ାବିତଙ୍କ ଉପରେ ସ୍ୱତନ୍ତ୍ର ଆଲେଖ୍ୟ ମୁଁ ଆଲୋଚନା କରିବି, ସଲାମ ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ ଏଭଳି ଜଣେ ବ୍ୟକ୍ତି ଥିଲେ, ଯାହାଙ୍କ ଆଗରେ ବିଶ୍ୱର ସବୁଠାରୁ ଦୁର୍ଦ୍ଦାନ୍ତ ଶାସକ ଆଡଲଫ ହିଟଲର ମଧ୍ୟ ମୁଣ୍ଡ ଲୁଆଇଥିଲେ। ଧ୍ୟାନଚାନ୍ଦଙ୍କ ପ୍ରଦର୍ଶନରେ କେବଳ ଭାରତୀୟ ନୁହନ୍ତି, ବିଦେଶୀମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। ଏହାର ଉଦାହରଣ ଥିଲେ ହିଟଲର। ଧ୍ୟାନଚାନ୍ଦଙ୍କର ହକି ଷ୍ଟିକ୍ରେ ବଲ୍ ସତେ ଯେମିତି ଅଠା ଭଳି ଲାଗି ରହୁଥିଲା। ବଲ୍କୁ ନିଜ ନିୟନ୍ତ୍ରଣରେ ରଖିବାରେ ସେ ଥିଲେ ମହାପାରଙ୍ଗମ। ଏପରିକି ଆୟୋଜକମାନେ ତାଙ୍କ ଷ୍ଟିକ୍ ବଦଳାଇବାକୁ ମଧ୍ୟ ପଛାଇ ନାହାନ୍ତି। କିନ୍ତୁ ଯେତେବେଳେ ବଦଳାଇଲେ କ'ଣ ହେବ, ତାଙ୍କ ପ୍ରଦର୍ଶନରେ କୌଣସି ଫରକ ପଡ଼ିନଥିଲା। 1936 ବର୍ଲିନ ଅଲିମ୍ପିକରେ ହକିର ଫାଇନାଲ ମ୍ୟାଚ୍ ଭାରତ ଓ ଆୟୋଜକ ଜର୍ମାନୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଦେଖିବା ଲାଗି ଉପସ୍ଥିତ 40,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ମଧ୍ୟରେ ଥିଲେ ରାଷ୍ଟ୍ରମୁଖ୍ୟ ହିଟଲର, ହରମନ ଗୋରିଂ, ଜୋସେଫ ଗୋବେଲ୍ସ ପ୍ରମୁଖ। ଏଥିରେ ଜର୍ମାନ ଟିମ୍ ଭାରତକୁ ଚ୍ୟାଲେଞ୍ଜ ଦେବା ତ ଦୂରର କଥା, ଶୋଚନୀୟ ଭାବେ ପରାଜିତ ହୋଇଥିଲା। ଯେତେବେଳେ ମ୍ୟାଚ୍ ଶେଷ ହେଲା ଓ ଭାରତ 8-1ରେ ଜିତିଲା ବୋଲି ଘୋଷଣା କରାଗଲା, ପୁରା ଷ୍ଟାଡିୟମରେ ନୀରବତା ଛାଇ ହୋଇଯାଇଥିଲା। ବିଜେତା ଟିମ୍କୁ ସ୍ୱର୍ଣ୍ଣ ପଦକ ଦେବା ଲାଗି ହିଟଲର ଆସିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ନିଜ ଟିମ୍ର ଶୋଚନୀୟ ପ୍ରଦର୍ଶନରେ କ୍ରୋଧାନ୍ୱିତ ହୋଇ ସେ ମ୍ୟାଚ୍ ସରିବା ପୂର୍ବରୁ ଷ୍ଟାଡିୟମ ଛାଡ଼ି ଚାଲି ଯାଇଥିଲେ। ତହିଁ ଆରଦିନ ହିଟଲର ଭାରତୀୟ ଟିମ୍ର ଅଧିନାୟକ ଧ୍ୟାନଚାନ୍ଦଙ୍କୁ ଭେଟିବାକୁ ଚାହିଁଥିଲେ। ନାଜି ଶାସକ ହିଟଲର କ୍ରୂରତାର ଅନେକ କାହାଣୀ ଶୁଣିଥିଲେ ଧ୍ୟାନଚାନ୍ଦ। ତେଣୁ ସେ ଏଭଳି ଅକସ୍ମାତ ନିମନ୍ତ୍ରଣରେ କାରଣ ଜାଣି ନପାରି ଚିନ୍ତିତ ହୋଇପଡ଼ିଥିଲେ। ତଥାପି ସେ ସାହସ ସଞ୍ଚୟ କରି ହିଟଲରଙ୍କୁ ଭେଟିବାକୁ ଯାଇଥିଲେ। ହିଟଲର ତାଙ୍କୁ ପଚାରିଥିଲେ, ସେ ଭାରତରେ କି କାମ କରୁଛନ୍ତି? ଉତ୍ତରରେ ଧ୍ୟାନଚାନ୍ଦ କହିଲେ ଯେ ସେ ସେନାବାହିନୀରେ ମେଜର ଅଛନ୍ତି। ଏକଥା ଶୁଣି ନାଜି ମୁଖ୍ୟ ଖୁସି ହୋଇଯାଇଥିଲେ ଏବଂ ତାଙ୍କୁ ବଡ଼ ପଦବୀରେ ରହି ଜର୍ମାନୀ ସେନାବାହିନୀରେ ସାମିଲ ହେବା ଲାଗି ପ୍ରସ୍ତାବ ଦେଇଥିଲେ। କିନ୍ତୁ ଧ୍ୟାନଚାନ୍ଦ ବିନମ୍ରତାର ସହ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ପରେ ହିଟଲର ଭାରତୀୟ ଟିମ୍ ପାଇଁ ଏକ ବଡ଼ ଭୋଜି ଆୟୋଜନ କରିଥିଲେ। ତେବେ ଭାରତୀୟ ଖେଳାଳିମାନେ ଯଥାସମ୍ଭବ ସେଥିରୁ ଦୂରେଇ ରହିବାକୁ ଚେଷ୍ଟା କରିଥିଲେ। କ୍ରିକେଟ ଯେଉଁ ସ୍ଥାନ ଜନ୍ ବ୍ରାଡମ୍ୟାନ୍ ଓ ଫୁଟବଲରେ ଯେଉଁ ସ୍ଥାନ ପେଲେଙ୍କୁ ଦିଆଯାଏ, ହକିରେ ସେହି ସ୍ଥାନ ପାଇଛନ୍ତି ଧ୍ୟାନଚାନ୍ଦ। 1905 ଅଗଷ୍ଟ 29 ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ ଧ୍ୟାନଚାନ୍ଦ। ଭାରତକୁ ତିନିଥର ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତାଇବାରେ ତାଙ୍କର ଅବଦାନ ଥିଲା ଅନସ୍ୱୀକାର୍ଯ୍ୟ। ସେ ନିଜ କ୍ୟାରିୟରରେ 400ଟି ଆନ୍ତର୍ଜାତିକ ଗୋଲ ଦେଇଥିଲେ। 1948ରେ 42 ବର୍ଷ ବୟସରେ ଆନ୍ତର୍ଜାତିକ ହକିରୁ ଅବସର ନେଇଥିବା ଧ୍ୟାନଚାନ୍ଦଙ୍କୁ ଏହାର 8 ବର୍ଷ ପରେ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ତାଙ୍କର ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଇ ଆସିଅଛି। 1979 ଡିସେମ୍ବର 3ରେ ଧରାପୃଷ୍ଠରୁ ବିଦାୟ ନେଇଥିବା ଏହି ଅସାମାନ୍ୟ ଖେଳାଳି ତାଙ୍କ ଆତ୍ମଜୀବନୀରେ ନିଜକୁ ଜଣେ ସାଧାରଣ ମଣିଷ ଭାବେ ଅଭିହିତ କରି ନିଜ ମହାନତାର ପରିଚୟ ଦେଇଛନ୍ତି। ମୁଁ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ତଥା ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ। ଏତିକିରେ ମୁଁ ରହୁଛି ଆଜି ପାଇଁ। ଧନ୍ୟବାଦ, ନମସ୍କାର।